ହ୍ୟାଲୋ ଫ୍ରେଣ୍ଡସ୍, ତେବେ 2021 ମସିହାରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଥିବା ହିରୋ ଏବଂ ହିରୋଇନମାନଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଫ୍ରେଣ୍ଡସ୍, ଯଦି ଆପଣମାନେ ଏହା ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସାଇ। ଫ୍ରେଣ୍ଡସ୍, ତେବେ ଆପଣମାନେ ତ କୁଆଁରୀ ବୋହୂ ସିରିଏଲରେ ସାଇଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତେବେ ଆଗାମୀ ଦିନମାନଙ୍କରେ ସାଇ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହିତ ସେ ବହୁତ ସାରା ଫଟୋ ସେୟାର କରିଥିବାର ବର୍ତ୍ତମାନ ସେ ନଜର ଆସୁଛନ୍ତି। ତେବେ ବର୍ତ୍ତମାନ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଆଦି ଏବଂ ଭକ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନେ ଆଦି ଏବଂ ଭକ୍ତିଙ୍କୁ ତ ଜୀବନସାଥୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଆଗାମୀ ଦିନମାନଙ୍କରେ ଆଦି ଏବଂ ଭକ୍ତି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ରାକେଶ ଏବଂ ଜୁବି। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ରାକେଶକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ରାକେଶକୁ ତ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ରାକେଶଙ୍କର ନିର୍ବନ୍ଧ ଶେଷ ହୋଇଯାଇଛି। ଫ୍ରେଣ୍ଡସ୍, ଏହି ବର୍ଷ 2021 ମସିହାରେ ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ତେବେ ଚତୁର୍ଥରେ ଆସୁଛନ୍ତି ଲିପ୍ସା ମିଶ୍ର। ତେବେ ଗତ ଦିନମାନଙ୍କରେ ଲିପ୍ସା ମିଶ୍ର ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ବହୁତ ସାରା ଫଟୋ ସେୟାର କରିଥିବାର ସେ ନଜର ଆସିଛନ୍ତି। ତେବେ ଲିପ୍ସା ମିଶ୍ର ମଧ୍ୟ 2021 ମସିହାରେ ସେ ବିବାହ କରିବା ପାଇଁ ଯାଉଛନ୍ତି। ଏହାପରେ ଫ୍ରେଣ୍ଡସ୍, ପଞ୍ଚମରେ ଆସୁଛନ୍ତି ରାଜେଶ ଏବଂ ଶ୍ରଦ୍ଧା। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜାଣିଥିବେ କି ଗତ ବର୍ଷ ରାଜେଶ ଏବଂ ଶ୍ରଦ୍ଧାଙ୍କର ନିର୍ବନ୍ଧ ଶେଷ ହୋଇଯାଇଛି। ଆଉ ତାପରେ ନିର୍ବନ୍ଧ ଶେଷ ହେଲା ପରେ ରାଜେଶଙ୍କର ଜେଜେମା ମରିଯାଇଥିଲେ। ଫ୍ରେଣ୍ଡସ୍, ତେବେ ତାଙ୍କର ବର୍ଷିକିଆ ପରେ ସେ ଏଇ 2021 ମସିହାରେ ବିବାହ କରିବେ। ଏହାପରେ ଫ୍ରେଣ୍ଡସ୍, ଷଷ୍ଠରେ ଆସୁଛନ୍ତି ଶ୍ରଦ୍ଧା। ଫ୍ରେଣ୍ଡସ୍, ତେବେ ଆପଣମାନେ ଶ୍ରଦ୍ଧାଙ୍କୁ ତ କୁଆଁରୀ ବୋହୂ ସିରିଏଲରେ ନାୟିକା ଭାବରେ ନିଶ୍ଚିତ ଭାବରେ ଦେଖିଥିବେ। ବର୍ତ୍ତମାନ ଶ୍ରଦ୍ଧା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ବହୁତ ସାରା ଫଟୋ ବର୍ତ୍ତମାନ ସେ ସେୟାର କରିଛନ୍ତି। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସପ୍ତମରେ ଆସୁଛନ୍ତି ଲଭ୍ ଗୁରୁ ଅଶ୍ୱିନ। ତେବେ ଅଶ୍ୱିନୀ ମଧ୍ୟ 2021 ମସିହାର ଆଗାମୀ ଦିନମାନଙ୍କରେ ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ଏହିସବୁ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ଭଲ ଲାଗନ୍ତି, ତା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।